କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକାକୁ କାବୁ କଲା ପୋଲିସ। ବାଇକ୍, ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ। ଆହତ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି। ରାକା ନାଁରେ ରହିଛି 10ରୁ ଅଧିକ ମାମଲା। ସରିଲା ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ଧରାପୃଷ୍ଠରୁ ଆଜି ବିଦାୟ ନେବେ ଜଗତ ଜନନୀ। ବାଜିବନି ଡିଜେ, ବାହାରିବନି ଶୋଭାଯାତ୍ରା। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ହେବ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 76 ବର୍ଷରେ ଦେଲେ ପାଦ। କରୋନା ସଂକ୍ରମଣକୁ ଆଖିରେ ରଖି ପାଳିବେ ନାହିଁ ଜନ୍ମଦିନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ରାଜନୀତିରେ ଅପରାଜିତ ଅଛନ୍ତି ନବୀନ। ପଞ୍ଜାବ କଂଗ୍ରେସର କ୍ୟାପ୍ଟେନ୍ ରହିବେ ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଫେରାଇ ନେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ ମତଭେଦ ପରେ ପଦରୁ ଦେଇଥିଲେ ଇସ୍ତଫା। କରଞ୍ଜିଆରେ ହାଟରୁ ଫେରୁଥିବା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେଇ ଘଟାଇଲେ ନରକୀୟ କାଣ୍ଡ। ନଈପଠାକୁ ଉଠାଇ ନେଇ ଦୁଷ୍କର୍ମ କରି ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣରେ ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ଫାଇନାଲ ମୁକାବିଲାରେ 27 ରନରେ କୋଲକାତାକୁ କଲା ପରାଜିତ। ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇ ଇତିହାସ ରଚିଲା ଚେନ୍ନାଇ। ଆଫଗାନିସ୍ତାନରେ ପୁଣି ବିସ୍ଫୋରଣ। କାନ୍ଦାହାରରେ ମସଜିଦରେ ବୋମା ଫୁଟି ଅତି କମରେ 32 ମୃତ, 40ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍।